କାମ ସାମ ସାରିକି ଶୋଇଲା ବେଳକୁ 1:55 ହେଲାଣି। ଫୋନ୍ ଆସିଲା ଘରୁ ଯେ ବାପାଙ୍କ ଦେହ ପୁରା ଖରାପ। ବାହାରୁଛି ଅବିକା। ଟାଇମ୍ ଦେଖନ୍ତୁ, ଅବିକା ଜଗତପୁର ପାଖରେ। ଜଗତପୁର ପେଟ୍ରୋଲ ପକେଇଲି, ଯେହେତୁ ଟାଙ୍କିରେ ମୋବାଇଲ ୟୁଜ୍ କରିବା କଥା ନୁହଁ, ମୋବାଇଲ ୟୁଜ୍ କଲିନି। ଅବିକା ବାହାରୁଛି। କଣ୍ଟିନ୍ୟୁ ବ୍ଲଗ୍ରେ ବନେଇ ରୁହନ୍ତୁ, କ'ଣ କ'ଣ କରୁଛି ଡିଟେଲ୍ ସେୟାର କରି ବ୍ଲଗ୍ରେ ପୁରା ବନେଇ ରୁହନ୍ତୁ। ଲୋକ ବି ରାତିରେ ବି ଯାଉଛନ୍ତି। ଦେଖନ୍ତୁ, ପୁରା ଅନ୍ଧାର ରାସ୍ତା, ଟିକେ ନଏଜ୍ ହେଉଥିବ, ଆଡ଼ଜଷ୍ଟ କରିବେ। ଆମର ମୁଗୁଲି ଛକ। ମୁଗୁଲି ଛକ ଏବେ କ୍ରସ୍ କଲୁ। ଏବେ ଟାଙ୍ଗିର ସାଇ ମନ୍ଦିର ପାଖରେ ଟାଙ୍ଗି ଭିତରେ ଏଣ୍ଟ୍ରି କରିଗଲି। ଆଗଟା ଟାଙ୍ଗି ମେଡିକାଲ। ପୁରା ସୁନସାନ ରାସ୍ତା। ଟାଙ୍ଗି ମେଡିକାଲ ନୂଆ ବିଲ୍ଡିଂ ତିଆରି ହେଉଛି। ଟିକେ ନଏଜ୍ ହେଉଥିବ, ଆଡ଼ଜଷ୍ଟ କରିବେ। ଆଉ ଭୁଲରେ ବି ଏ ରାସ୍ତାରେ କେବେ ରାତିରେ ଆସିବେନି। ରେଗୁଲାର ହେଇଗଲାଣି, ମୋର ଦେହ ସୁହା ହେଇଗଲାଣି। ଆପଣ ଆସିଲେ ମାନେ ବହୁତ ହଇରାଣ। ଦେଖିପାରୁଥିବେ ରାସ୍ତା କେତେ ସୁନସାନ। ସୁନସାନ। ଏଠି ଗୋଟେ ହୋଟେଲ ଅଛି, ହୋଟେଲ ପାଖରେ ଟିକେ ଲାଇଟ୍, ତା ଆଗକୁ ଗଲେ ପୁରା ପୁଣି ସୁନସାନ। ପ୍ରମୋଦ ଉଦ୍ୟାନର ଗେଟ୍। ଆଉ ଅଳ୍ପ ବାଟ ରହିଲା, ଆଉ ଘରେ ପହଞ୍ଚିବି। ଆଉ ଘରେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ବାପାଙ୍କର ମେଡ଼ିସିନଟା ଦିଆହେବ, ପ୍ଲସ୍ ବ୍ଲଡ଼ ପ୍ରେସର ହାଇ ହେଇଛି କି କମ୍ ହେଇଛି ସେଇଟା ବି ଚେକଅପ୍ କରିବି। ଆଉ।
କଲେ ଆଉ ଅଳ୍ପ ବାଟ ରହିଲା, ପହଞ୍ଚିବି ଆଉ। ଫାଇନାଲି ଏତେ ଟେନସନ୍ ପରେ ଆଉ ପେସେନ୍ସ ପାଇଲାନି। ମୁଁ କହିଲି କୁଆଡ଼େ କୁଆଡ଼େ ନେବି ରାତି ଅଧରେ। ଅଲରେଡ଼ି ନେଇ ଆସିଛି, ରିପୋର୍ଟ ବି ବାହାରିଗଲାଣି। ଖାଲି ଗୋଟେ ଇଞ୍ଜେକ୍ସନ୍ ପାଇଁ ଆସିଥିଲି, ସବୁ ବନ୍ଦ। ଇଞ୍ଜେକ୍ସନ୍ ନେଇକି ଯିବା। ଆଉ ଦେଖନ୍ତୁ କ'ଣ କରିବି, ହଠାତ୍ ଏମିତି ହେଲା, ଏତେ ଜୋର ଷ୍ଟ୍ରୋକ୍ ମାରିଲା ବାପାଙ୍କର ଯେ ବାଧ୍ୟ ହେଲି ମୁଁ ଆଣିବା ପାଇଁ।
ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ।